ହାଇ, ନମସ୍ତେ, ମୁଁ ରୀନା, welcome to my channel. ଆଗକୁ ଦିୱାଲି ଆସୁଛି, ଆମେ ସମସ୍ତେ ଘରେ ମିଠାଇ ବନେଇଥାଉ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଇନଷ୍ଟାଣ୍ଟ ମାତ୍ର 15 ମିନିଟ୍ରେ ବନିଯାଉଥିବା କୋକୋନଟ୍ ବର୍ଫି। ଏଥିରେ ଦରକାର ହେଉଥିବା ସାମଗ୍ରୀ ଗୁଡ଼ାକ ଆମ ସମସ୍ତଙ୍କ ଘରେ ସହଜରେ ଆଭେଲେବଲ୍ ଥାଏ। ମାତ୍ର ତିନୋଟି ଜିନିଷ: ଫ୍ରେଶ୍ ନଡ଼ିଆ, ଚିନି, ଟିକେ ଫ୍ଲେଭର ପାଇଁ ଅଳେଇଚ ଗୁଣ୍ଡ, ଗୋଟେ ସ୍ପୁନ୍ ଘିରେ ବନେଇବା ଏଇଟା ଆମେ। ନଡ଼ିଆ ହେଲ୍ଥ ପାଇଁ ବହୁତ ହେଲ୍ଦି ହୋଇଥାଏ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଦେଖିନେବା ଆଜିର ଇନଷ୍ଟାଣ୍ଟ କୋକୋନଟ୍ ବର୍ଫି। କୋକୋନଟ୍ ବର୍ଫି ବନେଇବା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆର କୋରା କରି ରଖିଦେଇଛି। ନଡ଼ିଆକୁ ପୁରା ଆମେ କୁରିବାନି, ଏହାର ହ୍ୱାଇଟ୍ ପାର୍ଟ ହିଁ କୁରିବା, ଏହାର ବ୍ଲାକ୍ ପାର୍ଟ ଆମେ ଛାଡ଼ିଦେବା, ଯଦ୍ୱାରା କି ଆମ କୋକୋନଟ୍ ବର୍ଫିଟା ବହୁତ ଭଲ ଦିଶିବ, ହ୍ୱାଇଟ୍ କଲର୍ ହିଁ ଆସି ବହୁତ ବଢ଼ିଆ ଦିଶିବ। ପ୍ରଥମେ ଆମେ ଯେଉଁଥିରେ ବର୍ଫି ବନେଇବା ସେଇ ଟ୍ରେ ବା ଥାଳିକୁ ଗ୍ରୀସ୍ କରିନେବା। ଏଠି ମୁଁ ଥାଳିରେ ଅଳ୍ପ ଟିକେ ଘିଅ ଦେଇ ଗ୍ରୀସ୍ କରି ରଖିଦେଉଛି। ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଢ଼ାଇ ଗରମ କରିବା। ସେଥିରେ ଆମେ ତାଜା ନଡ଼ିଆ କୁର ଦେବା। ଏଠି ଗୋଟେ କପ୍ ଦେଇଛି। ମିଡ଼ିୟମ୍ ସାଇଜ୍ ନଡ଼ିଆ ନେଲେ ଗୋଟେ କପ୍ ନଡ଼ିଆ କୁର ଆସିବ। ଦେଖନ୍ତୁ, ଏଠି ମୁଁ ପୁରା ହ୍ୱାଇଟ୍ ପାର୍ଟ ହିଁ କାଢ଼ିଛି ନଡ଼ିଆର, ବହୁତ ହି ବଢ଼ିଆ ହ୍ୱାଇଟ୍ କଲର୍ରେ ବହୁତ ହି ବଢ଼ିଆ ଲାଗୁଛି। ଯେତେବେଳେ କି ଘରେ ଆମେ ମନ୍ଦିର ଯାଇଥାଉ ବା ଘରେ ଯଥେଷ୍ଟ ପରିମାଣରେ ନଡ଼ିଆ ଅଛି, ତେବେ ଆପଣ ଇନଷ୍ଟାଣ୍ଟରେ ଏହି କୋକୋନଟ୍ ବର୍ଫି ବନେଇ ପାରିବେ। ପିଲାମାନଙ୍କୁ ତ ବହୁତ ହି ପସନ୍ଦ ଆସିବ। ଏବେ ଆମେ ଏହି ନଡ଼ିଆ କୁରକୁ ମାତ୍ର 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ଯେମିତିକି ନଡ଼ିଆରେ କିଛି ବ୍ଲାକ୍ କଲର୍ ନ ଆସେ। ନଡ଼ିଆକୁ ଫ୍ରାଏ କରିନେଇଛି। ଏବେ ଆମେ ଏହାକୁ ଗୋଟେ ଥାଳିରେ କାଢ଼ି ନେବା। ସେହି ସେମ୍ କଢ଼ାଇରେ ଏବେ ମୁଁ ଗୋଟେ କପ୍ ଚିନି ଦେଉଛି। ଆକ୍ଚୁଆଲି ଏଠି ଗୋଟେ କପ୍ ଚିନି ପଡ଼ିବ, କିନ୍ତୁ ମୁଁ ଟିକେ କମ୍ କରିଛି। ଗୋଟେ କପ୍ ନଡ଼ିଆ କୁରକୁ ଗୋଟେ କପ୍ ଚିନି ଦେଲେ ପରଫେକ୍ଟ ହୋଇଯିବ। ଯଦି ଚିନି କମ୍ ଖାଉଥିବେ, ଟିକେ କମ୍ କଲେ ଚଳିବ। ଏଠି ଆମେ ଚିନି ବୁଡ଼ିବା ଯାଏ ପାଣି ଦେଇଦେବା। ଏଠି ମୁଁ ହାଫ୍ କପ୍ ପାଣି ଦେଇଛି। ଏବେ ଆମେ ଏହାକୁ ଘାଣ୍ଟିବା। ଚିନି ଆମର ପୁରାପୁରି ମିଳିବା ଯାଏ ବା ମେଲ୍ଟ ହେବା ଯାଏ ୱେଟ୍ କରିବା। ଦେଖନ୍ତୁ, ଏଠି ଚିନି ସବୁ ମିଳିଯାଇଛି, ପୁରା ପାଣି ହୋଇଯାଇଛି। ଏବେ ଆମେ ଏଥିରେ ନଡ଼ିଆ କୁର ଦେଇଦେବା। ଏହି ସବୁ ପ୍ରୋସେସରେ ଆମେ ଗ୍ୟାସର ଫ୍ଲେମ୍ ଲୋ ହିଁ ରଖିବା। ଦେଖନ୍ତୁ, ଏଠି ମୁଁ ସବୁ କୁର ଦେଇଦେଇଛି। ଏବେ ଆମେ ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଏହିସବୁ ଭଲସେ କୁକ୍ ହୋଇ ଥିକ୍ ଆସିବା ଯାଏ କଣ୍ଟିନ୍ୟୁଅସଲି ଘାଣ୍ଟିବା। ଦେଖନ୍ତୁ, ଏଠି ମୁଁ କଣ୍ଟିନ୍ୟୁଅସଲି ଘାଣ୍ଟୁଛି, ଲୋ ଫ୍ଲେମ୍ରେ ହିଁ ଘାଣ୍ଟୁଛି। ଏଇଟା ଅଲମୋଷ୍ଟ ପାଖେ ହେବାକୁ ଆସୁଛି। ଏବେ ଆମେ ଏଥିରେ ଫ୍ଲେଭର ପାଇଁ ଅଳେଇଚ ପାଉଡ଼ର ଦେଇଦେବା, ଯଦ୍ୱାରା ଆମର କୋକୋନଟ୍ ବର୍ଫିଟା ଭଲ ସ୍ମେଲ୍ ଆସିଥାଏ। ଏବେ ଏହାକୁ ବି ପୁଣି ଥରେ ଘାଣ୍ଟିବା କଣ୍ଟିନ୍ୟୁଅସଲି। ଗ୍ୟାସ୍ର ଫ୍ଲେମ୍ ଲୋ କରି ଏହିପରି ହିଁ କଣ୍ଟିନ୍ୟୁଅସଲି ଘାଣ୍ଟୁଥାନ୍ତୁ। ଯେତେବେଳେ କି ଘରେ ବେଶୀ ନଡ଼ିଆ ଥିବ, ଆପଣମାନଙ୍କୁ ସ୍ୱିଟ୍ ଖାଇବାକୁ ଇଚ୍ଛା ହେବ, ତେବେ ଫଟାଫଟ ମାତ୍ର 15ରୁ 20 ମିନିଟ୍ ଭିତରେ ଏ ସ୍ୱିଟ୍ଟି ଇନଷ୍ଟାଣ୍ଟରେ ବନେଇ ପାରିବେ। ଏବେ ଆମେ ଏଥିରେ ଗୋଟେ ସ୍ପୁନ୍ ଘିଅ ଦେଇଦେବା। ଏଠି ଆମର କୋକୋନଟ୍ ବର୍ଫିଟା ଅଲମୋଷ୍ଟ ପାଖେଇ ଆସିଲାଣି। ଦେଖନ୍ତୁ, ଏହିପରି କନସିଷ୍ଟେନ୍ସି ଥିଲାବେଳେ ଆମେ ଗ୍ୟାସକୁ ଅଫ୍ କରିଦେବା। ବେଶୀ ଡ୍ରାଇ କଲେ ବି ଆମେ ବର୍ଫି ସେପ୍ଟା ଠିକ୍ସେ ଆସିବନି, ତେଣୁ ଆମେ ଏହି ଟାଇମ୍ରେ ହିଁ ଗ୍ୟାସକୁ ଅଫ୍ କରିଦେବା। ଏବେ ଗ୍ୟାସକୁ ଅଫ୍ କରିଦେବା। ଏଇ କୋକୋନଟ୍ ବର୍ଫିଟାକୁ ଆମେ ଗ୍ରୀସ୍ କରିଥିବା ଟ୍ରେରେ ଢାଳିଦେବା। ଏହାକୁ ଆମେ ଏହିପରି ଭାବରେ ଫ୍ଲାଟ୍ କରିନେବା। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର, ଯେତିକି ଥିକ୍ ଦରକାର, ସେଇ ସାଇଜ୍ରେ ଏହିପରି ସେପ୍ ଦେଇ ଦିଅନ୍ତୁ। ଏବେ ମୁଁ ଏଠି ଏହାକୁ ଏହିପରି ଭାବରେ ସେପ୍ କରିନେଇଛି। ଏହାକୁ ଆମେ ମିଡ଼ିୟମ୍ ଥଣ୍ଡା କରିବା।
ମିଡ଼ିୟମ୍ ଥଣ୍ଡା କଲା ପରେ ଏହାକୁ ପ୍ରଥମେ ଆମେ କାଟିଦେବା, ପରେ ପୁରା ଥଣ୍ଡା ହେଲା ପରେ ସର୍ଭ କରିବା। ଏଠି ବର୍ଫିଟା ମିଡ଼ିୟମ୍ ଥଣ୍ଡା ହୋଇଯାଇଛି। ଏବେ ମୁଁ ଏହାକୁ ଏଇ ଟାଇପ୍ରେ କାଟି ନେଉଛି। ଆପଣ ଆପଣଙ୍କ ହିସାବରେ ଯେଉଁ ସେପ୍ ଚାହୁଁଛନ୍ତି ସେଇ ସେପ୍ରେ କାଟି ନିଅନ୍ତୁ। ଦେଖନ୍ତୁ, ଏଠି ଆମର କୋକୋନଟ୍ ବର୍ଫିଟା ବହୁତ ହି ବଢ଼ିଆ ବନିଛି। ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନାହିଁ, ପରଫେକ୍ଟ ବନିଛି। ବହୁତ ହି କମ୍ ଟାଇମ୍ରେ ଫଟାଫଟ ବନିଗଲା। ତ ଏହି ରେସିପିଟିକୁ ଆପଣ ଏଇ ଦିୱାଲିରେ ଘରେ ଟ୍ରାଏ କରନ୍ତୁ। କେମିତି ବନେଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ।